ଆଗରେ ମୁହଁ ଖୋଲିଦେଲେ କରୀନା। ଅଭିଯୁକ୍ତଙ୍କୁ ରାତାରାତି ଧରିନେଲା ବାନ୍ଦ୍ରା ପୋଲିସ। ଓଗାଳିଲା ସତ, କାହିଁକି ସୈଫଙ୍କୁ କରିଥିଲା ଆକ୍ରମଣ। 3 ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହୋଇଛି ଏବେ ଗିରଫ। ଗତ 3 ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଛି ଏବେ ମୁଖ୍ୟ ଅଭିଯୁକ୍ତ। ଗତକାଲି ମୁମ୍ବାଇ ପୋଲିସ ଆଗରେ ସେ ଦିନର ଘଟଣାକୁ ସବୁ ବଖାଣିଥିଲେ କରୀନା। ଗୋଟି ଗୋଟି କରି ସବୁ କହିଥିଲେ ସତ, ଯାହାକୁ ନେଇ ମୁମ୍ବାଇ ପୋଲିସ ଏବେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଆଉ ଆଜି ଭୋରୁ ଭୋରୁ ମହାରାଷ୍ଟ୍ର ଥାଣେରୁ ଗିରଫ କରିଛି ମୁମ୍ବାଇ ପୋଲିସ। ତେବେ ଆକ୍ରମଣକାରୀର ନାଁ ହେଉଛି ମହମ୍ମଦ ଇଲିଆସ ଓରଫ ବିଜୟ ଦାସ। ସୈଫଙ୍କ ଘରେ ପଶି ଛୁରୀ ଭୁସିଥିବାର ଏବେ ପୋଲିସ ଆଗରେ ସବୁ ସତ ଓଗାଳିଛି ଅଭିଯୁକ୍ତ। ଥାନେ ହିରାନନ୍ଦାନୀ ଇଣ୍ଡଷ୍ଟ୍ରି ମେଟ୍ରୋ କନେକ୍ସନ ସାଇଟ୍ରୁ ଲେବରମାନଙ୍କ ସହ ଶୋଇଥିବା ବେଳେ ଧରା ପଡ଼ିଛି ଏବେ ମୁଖ୍ୟ ଅଭିଯୁକ୍ତ। ତେବେ ବାରମ୍ବାର ଅଭିଯୁକ୍ତ ନିଜର ନାଁ ବଦଳାଉଥିବାର କହିଛି ପୋଲିସ। ଅଭିଯୁକ୍ତର ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ତେବେ ଗିରଫ ପରେ ତାଙ୍କୁ ଏବେ ବାନ୍ଦ୍ରାକୁ ଅଣାଯାଇଛି। ଆଜି ସେଠାରେ ତାଙ୍କୁ ପଚରାଉଚରା କରିବ ମୁମ୍ବାଇ ପୋଲିସ। ଅଭିଯୁକ୍ତ ସମ୍ପର୍କରେ ଆଜି ସକାଳ 9ଟାରେ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେଇପାରେ ପୋଲିସ। ସୈଫଙ୍କ ଘରେ ପଶି ତାଙ୍କୁ 6 ଥର ଛୁରୀ ଭୁସିଥିଲା ଅଭିଯୁକ୍ତ। ଆଉ ଆକ୍ରମଣର 3 ଦିନ ପରେ ପୋଲିସ ଏବେ ଗିରଫ କରିଛି। ତେବେ ଅଭିଯୁକ୍ତ କାହିଁକି ମାରିଥିଲା ସୈଫଙ୍କୁ ଛଅ ଛଅ ଥର ଛୁରାମାଡ଼? କଣ ଥିଲା ତାର ଉଦ୍ଦେଶ୍ୟ? ଟଙ୍କା ପଇସା ବା ଚୋରି କରିବା ଉଦ୍ଦେଶ୍ୟ ଥିଲା ନା ସୈଫଙ୍କୁ ଜୀବନରୁ ମାରିବାକୁ ଥିଲା ତାର ଲକ୍ଷ୍ୟ? ତାର ସତ୍ୟାସତ୍ୟ ଆଜି ସାମ୍ନାକୁ ଆଣିବ ପୋଲିସ। ସୂଚନା ଅନୁସାରେ 15 ତାରିଖ ମଧ୍ୟରାତିରେ ସୈଫ ଅଲି ଖାନଙ୍କ ବାନ୍ଦ୍ରା ବାସଭବନରେ 11 ମହଲାରେ ତାଙ୍କ ଉପରେ ଛୁରାମାଡ଼ କରିଥିଲା ଏହି ଦୁର୍ବୃତ୍ତ। ଆକ୍ରମଣ ପରେ ସୈଫଙ୍କୁ ତାଙ୍କ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ ପୁଅ ତେମୁର ସହିତ ଅଟୋରେ ହସ୍ପିଟାଲକୁ ନେଇଯାଇଥିଲେ। ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲେ ସୈଫ। 8 ବର୍ଷର ପୁଅ ତେମୁର ସହିତ ହସ୍ପିଟାଲରେ ପହଞ୍ଚିଥିଲେ। ସେପଟେ ସାମାନ୍ୟ ସୁସ୍ଥ ହେବା ପରେ ସୈଫଙ୍କୁ ଲୀଳାବତୀ ହସ୍ପିଟାଲରେ ଆଇସିୟୁରେ ବାହାର କରାଯାଇ ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।